ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଚଳଚଞ୍ଚଳ ସାରା ଓଡ଼ିଶା। ସାରା ବିଶ୍ୱ ଏବେ ମହାପ୍ରଭୁ ଜଗନ୍ନାଥମୟ। ମହାପ୍ରଭୁଙ୍କ ମାୟାରେ ଯେପରି ଛନ୍ଦି ହୋଇଯାଇଛନ୍ତି ସମସ୍ତ ଭକ୍ତ। ଓଡ଼ିଶା ସମେତ ବାଙ୍ଗାଲୋର, ବିଦେଶରେ ମଧ୍ୟ ପାଳନ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାରି ମଧ୍ୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ସମସ୍ତ ରଥରେ ଛେରା ପହଁରା କରିଥାନ୍ତି ମହାରାଜା। ସାରା ରାଜ୍ୟରେ ଦୁଇଟି ଜାଗାରେ ପ୍ରଭୁଙ୍କ ଛେରା ପହଁରା କରିଛନ୍ତି ମହାରାଜା। ଗୋଟିଏ ହେଲା ପୁରୀ ଧାମ ଓ ଧର୍ମଶାଳା ଅଞ୍ଚଳର ମଧୁପୁର ଗଡ଼। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ମଧୁପୁର ଗଡ଼ରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଲା, ଯାହାକି ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ପ୍ରଭୁଙ୍କ ଛେରା ପହଁରା କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ରୀତିନୀତି ଅନୁଯାୟୀ କାର୍ଯ୍ୟ ପରେ ପ୍ରଭୁ ରଥକୁ ଚଢ଼ିଥାନ୍ତି। ମହାପ୍ରଭୁ ରଥକୁ ଚଢ଼ିବା ପରେ ରାଣୀଙ୍କ ଛେରା ପହଁରା ହୋଇଥାଏ। ଛେରା ପହଁରା ପରେ ରଥ ଚକା ଆଗକୁ ଗଡ଼ିଥାଏ।
ମୋ ନାଁ ହେଉଛି ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ। ଠାକୁରଙ୍କର ନୀତିକାନ୍ତି, ଆଳତି, ରଥ ପ୍ରତିଷ୍ଠା ସରିଲା ପରେ ଠାକୁର ପହଣ୍ଡି ହେଇଛନ୍ତି। ଏବେ ପହଣ୍ଡି ହେଇକି ବିରାଜମାନ ହେଇଛନ୍ତି। ବିରାଜମାନ ପରେ ଛେରାପରା ହେଇସାରିଲା ପରେ ଠାକୁର ଏଇନେ ଠାକୁର ରଥ ଉପରେ ଏଇନେ ପୂଜା ହେବ। ପୂଜା ହେଇସାରିଲା ପରେ ଆଳତି ହେବେ। ତାପରେ ପୁଣି ରଥ ଆଗକୁ ଗଡ଼ିବ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯିବେ, ବିଜେ କରିବେ। ଏଇଟା ଠାକୁରଙ୍କର ବରାଦ, ତାଙ୍କର ଇଚ୍ଛା ଏବଂ ମୋ ସୌଭାଗ୍ୟ। ତେଣୁ ଲକ୍ଷେ ଲକ୍ଷେ ପୁରୁଷମାନଙ୍କ ଭିତରେ ଯଦି ଗୋଟେ ମହିଳା ହିସାବରେ ମୋତେ ଏ ସୁଯୋଗଟି ମିଳିଛି, ମୁଁ ଭାବୁଛି ଏଇଟା ଠାକୁରଙ୍କର ଇଚ୍ଛା। ଆଜିକୁ 15 ବର୍ଷ ହେଇଗଲାଣି, ମୋ ବାବାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ମୁଁ ପରମ୍ପରା ଏବଂ ପରିସ୍ଥିତି ଅନୁଯାୟୀ ଠାକୁରଙ୍କ ଏହି ସେବା ପୂଜା କରୁଛି ଏବଂ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି।
ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଏହି କାର୍ଯ୍ୟରେ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଗଡ଼ମଧୁପୁରରେ ଏଠି ଯାହା ରାଜାଙ୍କ ଦ୍ୱାରା ଏ ରଥଯାତ୍ରା ଚାଲିଥିଲା ଏବଂ ସେଇ ପରମ୍ପରାରେ ଯାହା ଚାଲି ଆସିଛି, ଏଠି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଏଠି ଦର୍ଶକ ଅଛନ୍ତି ଏବଂ କେତେ ସେମାନେ ଖୁସି ହେଇକି କେତେ ଆଶାରେ ଅଛନ୍ତି। ଜଗନ୍ନାଥଙ୍କର ଏଇଟା ରଥଯାତ୍ରା, ଜଗନ୍ନାଥଙ୍କ ଏଇ ଯେଉଁ ଆନନ୍ଦ ପର୍ବ ଆଜି ଓଡ଼ିଶାର ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ ଏବଂ ଆମର ଗୋଟେ ଖୁସିର ଦିବସ, ବଡ଼ ପୁଣ୍ୟର ଦିବସ। ଏହି ଅବସରରେ ମୁଁ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଏଠି ରହିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଆଜି ଏଇ ରଥଯାତ୍ରାଟି ଠିକ୍ ଜାଗାରେ ଯାଇକି ମାଉସୀ ମା ଘରେ ପହଞ୍ଚନ୍ତୁ, ଠିକ୍ରେ ସବୁ ଜିନିଷ ଠିକ୍ ଠିକ୍ରେ ହେଉ ଏବଂ ଗଡ଼ମଧୁପୁରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ।
करिश्मा गुप्ता है। हम रानी जी की फ्रेंड हैं और हम यूपी कानपुर से आए हुए हैं और ये मेरा सौभाग्य है कि दर्शन करने को मिले और सब रथ पे जाने को मिला। हम जगन्नाथ जी के आभारी हैं कि उन्होंने इतनी बड़ी अपॉर्चुनिटी हमें दी है, तो बहुत अच्छा लगा है आकर के और जय जगन्नाथ।
Bureau report, Biswabani live.